ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ନବରାତ୍ରର ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀଙ୍କର କଥା ଆଉ ତାଙ୍କର ପୂଜା ବିଧି। ନବରାତ୍ରର ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀକେ ସମର୍ପିତ କରାଯାଇଛି। ମା ନବଦୁର୍ଗାଙ୍କର ଭିତରେ ବ୍ରହ୍ମଚାରୀ ହେଉଛନ୍ ଦ୍ୱିତୀୟ ନବଦୁର୍ଗା। ମା ବ୍ରହ୍ମଚାରିଣୀକେ ତପସ୍ୟାର ଦେବୀ କୁହାଯାଏସି। ବ୍ରହ୍ମ ଅର୍ଥ ତପସ୍ୟା, ଚାରିଣୀ ମାନେ ଯିଏ ଆଚରଣ କରସନ୍, ତାମାନେ ବ୍ରହ୍ମଚାରିଣୀ। ଯେ ତପସ୍ୟାକେ ଆଚରଣ କରସନ୍ ତାଙ୍କୁ ବ୍ରହ୍ମଚାରିଣୀ କୁହାଯାଏସି। ମା ବ୍ରହ୍ମଚାରିଣୀ ତପସ୍ୟାକେ ଆଚରଣ କରିକିନା ପ୍ରଭୁ ଭୋଲେନାଥକେ ତାଙ୍କର ସ୍ୱାମୀ ରୂପରେ ପାଇଥିଲେ। ତପସ୍ୟା କରିକିନା, ସେ ଘୋର ତପସ୍ୟା କରିକିନା ପ୍ରଭୁ ଭୋଲେନାଥକେ ସ୍ୱାମୀ ରୂପରେ ପ୍ରାପ୍ତ କରିଥିଲେ। ସେଥିର୍ଲାଗି ତାଙ୍କର ନାଁ ହେଉଛି ବ୍ରହ୍ମଚାରିଣୀ। ମା ବ୍ରହ୍ମଚାରିଣୀ ପାର୍ବତୀଙ୍କର ହିଁ ଗୋଟେ ରୂପ। ମା ଶ୍ୱେତ ବସ୍ତ୍ର ଧାରଣ କରସନ୍। ତାଙ୍କର ଡାହାଣ ହାତରେ ଜପମାଲା ଆଉ ବାମ ହାତରେ କମଣ୍ଡଳ ରହିସି। ମା କମଣ୍ଡଳ ଧାରଣ କରିଥିସନ୍। ମାଙ୍କର ପୂଜା କଲେ ସାଧକକେ ତପ, ତ୍ୟାଗ, ସଦାଚାର ଆଉ ସଂଯମରେ ବୃଦ୍ଧି ହେସି। ମାଙ୍କର ସ୍ୱରୂପ ପୂର୍ଣ୍ଣ ଜ୍ୟୋତିର୍ମୟୀ ଆଉ ଭବ୍ୟ। ନବରାତ୍ରିର ମା ଦୁର୍ଗାଙ୍କର ନଅଟା ରୂପ ନଅଟା ଗ୍ରହକେ ନିୟନ୍ତ୍ରିତ କରସନ୍। ମା ଶୈଳପୁତ୍ରୀ ଚନ୍ଦ୍ରଗ୍ରହକେ ନିୟନ୍ତ୍ରିତ କରସନ୍ ଆଉ ମା ବ୍ରହ୍ମଚାରିଣୀ ମଙ୍ଗଳ ଗ୍ରହକେ ନିୟନ୍ତ୍ରିତ କରସନ୍। ମା ବ୍ରହ୍ମଚାରିଣୀଙ୍କର ପୂଜା ପାଠ କଲେ ସାଧକ ଜାତକରେ ମଙ୍ଗଳ ଦୋଷ ଦୂର ହେସି ଆଉ ତାଙ୍କର ମଙ୍ଗଳ ମଜବୁତ ହେସନ୍। ମାଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ ଆଉ ଶାଗୁଆ, ଗ୍ରୀନ୍ କଲର୍। ମାକେ ଏ ଦିନ ଚିନିର ଭୋଗ ଲଗାଯାଏସି ବା ମିଶ୍ରିର ବି ଭୋଗ ଲଗେଇ ପାରିବେ। ପଞ୍ଚମୃତ ବନେଇକିନା ମାକେ ଭୋଗ ଲଗେଇ ପାରିବେ। ଧଲା କଲର୍ ମିଠା ସବୁ ମାକେ ଆପଣ ଭୋଗ ଲଗେଇ ପାରିବେ। ମାଙ୍କର ପ୍ରିୟ ପୁଷ୍ପ ହେଉଛି ସେବତୀ। ମାଙ୍କର ବୀଜ ମନ୍ତ୍ର ହେଉଛି ହ୍ରିଂ ଶ୍ରୀଂ ଅମ୍ବିକାୟ ନମଃ। ହ୍ରିଂ ଶ୍ରୀଂ ଅମ୍ବିକାୟ ନମଃ, ଏଇଟା ହେଉଛି ମାଙ୍କର ବୀଜ ମନ୍ତ୍ର। ଚାଲଣ ବି ଜାଣିବା ମା ବ୍ରହ୍ମଚାରିଣୀଙ୍କର କଥା। ଯେତେବେଳେ ମା ପାର୍ବତୀ ପର୍ବତରାଜ ହିମାଳୟଙ୍କର ଘରେ ଜନ୍ମ ନେଲେ, ତାଙ୍କର ନାଁ ପଡ଼ିଲା ଶୈଳପୁତ୍ରୀ। ତ ଚାଲଣ ବି ଜାଣିମା ମାଙ୍କର ନାଁ ବ୍ରହ୍ମଚାରିଣୀ କେଁ କାଜେ ପଡ଼ିଲା। ତ ଆଜି ମା ବ୍ରହ୍ମଚାରିଣୀଙ୍କ କଥା ଶ୍ରବଣ କର୍ମୁ। ମା ପାର୍ବତୀ ହିମାଳୟଙ୍କର ପୁତ୍ରୀ ହେଇକିନା ଧୀରେ ଧୀରେ ତାଙ୍କର ରହିକିନା ବଡ଼ ଭାଗେ ଲାଗିଲେ। ଧୀରେ ଧୀରେ ସେ ବିବାହର ବୟସ ତାଙ୍କର ପଳେଇ ଆସିଲା। ମା ସବୁ ବିଦ୍ୟାରେ ପାରଦର୍ଶିତା ହାସଲ କରିଥିଲେ ଆଉ ସେ ସବୁ କଳାରେ ପରିପୂର୍ଣ୍ଣ ଥିଲେ। ଗୋଟେ ଦିନ ନାରଦ ମୁନିଙ୍କର ହିମାଳୟଙ୍କର ଘରେ, ହିମାଳୟଙ୍କର ବାସଗୃହରେ ତାଙ୍କର ଆଗମନ ହେଲା। ଆଉ ନାରଦ ମୁନି କହିଲେ ଯେ ପାର୍ବତୀଙ୍କର ବିବାହ ବୟସ ହେଇଯାଇଛି, ତାଙ୍କୁ ଯୋଗ୍ୟ ବର ଲାଗି ପ୍ରଭୁ ଭୋଲେନାଥଙ୍କର ପୂଜା ଉପାସନା କରିବାର କଥା। ଦେବଋଷି ନାରଦ କହିଲେ, ହେ ରାଜନ, ହେ ଶୈଳରାଜ, ଦେବୀ ପାର୍ବତୀଙ୍କର ଏବେ ବିବାହ ବୟସ ହେଇଗଲା ନା, ଆଉ ଆପଣ ଆଉ ଏବେ ତାଙ୍କର ଲାଗି ଯୋଗ୍ୟ ବର ଆପଣ ଖୋଜନ୍। ଆଉ ଏଇ ହିସାବରେ ସେ କହିକିନା ଭଗବାନ ଶିବଙ୍କର ଆଡ଼କେ ସଂକେତ କଲେ। ପାର୍ବତୀ ତ ମା ସତୀଙ୍କର ହିଁ ରୂପ, ତ ଶିବ ଭଗବାନଙ୍କ ସେ ସ୍ୱାମୀ ରୂପରେ ପ୍ରାପ୍ତ କରିବା ଲାଗି ଚାହିଁଲେ। ଆଉ ସେ ଦେବଋଷି ନାରଦଙ୍କର ନିର୍ଦ୍ଦେଶ ଅନୁଯାୟୀ ସେ ଘୋର ତପସ୍ୟା ଲାଗି ବନକେ ବାହାରିଲେ। ମାତା ପିତାଙ୍କର ଆଶୀର୍ବାଦ ନେଲେ ଆର୍ ମା ପାର୍ବତୀ ବ୍ରହ୍ମଚାରୀ ରୂପ ଧାରଣ କଲେ। ଆଉ ସେ ତାଙ୍କ ଦୁଇଟା ସଖୀ ଜୟା ଆଉ ବିଜୟା ସାଙ୍ଗେ ଗଙ୍ଗୋତ୍ରୀ ତୀର୍ଥରେ ଯାଇକିନା ପ୍ରବେଶ କଲେ। ଆଉ ସେନ ସେ ଗୋଟେ ଜଙ୍ଗଲରେ ପଶିଲେ। ଜଙ୍ଗଲ ଭିତରେ ଗୋଟେ ବଡ଼ ଚଟାଣ ଉପରେ ବସିକିନା ସେ ତପସ୍ୟା ଆରମ୍ଭ କଲେ। ଖରା, ବର୍ଷା, ଶୀତ ସବୁକିଛି ମାଆଙ୍କ ଶରୀରରେ ରହିଲା। ମା ଟିକେ ବି ଟଲମଲ ନେଇ ହେଇ ତାଙ୍କ ତପସ୍ୟା ସେ ଜାରି ରଖିଲେ। ତା ସେ ଟିକେ ବିଚଳିତ ନେଇ ହେଇ। ଖରାଦିନ ଚାରିଆଡ଼େ ତାଙ୍କର ଅଗ୍ନି ସଂଯୋଗ କରିକିନା ସେ ମଝିରେ ବସିକିନା ତପସ୍ୟା କଲେ, ଏତେ ଗରମରେ, ଭୀଷଣ ଗରମରେ। ଆଉ ବର୍ଷା ଦିନ ସେ ବଡ଼ ଚଟାଣ ବି ବସିକିନା ମୂଷଳଧାର ବର୍ଷାର କଷ୍ଟ ସହିଲେ। ସେଦିନ ଥଣ୍ଡା ପାଣିରେ ଯାଇକିନା ଥଣ୍ଡା ପାଣି ଭିତରେ ସେ ତପସ୍ୟା କଲେ। ଏହି ହିସାବେ ମା ବହୁତ ଘୋର ଆଉ ବହୁତ ନିଷ୍ଠାର ସହିତ ବହୁ କଷ୍ଟର ତପସ୍ୟା, କଠିନ ତପସ୍ୟା କଲେ। ଦିନ ଫଲ ଖାଇକିନା, କେତେ ଦିନ ଜଲ ପିଇକିନା ମା ତପସ୍ୟା କଲେ ଆଉ କେତେ ଦିନ ବେଲପତ୍ର ଖାଇକିନା ତପସ୍ୟା କଲେ। ଶେଷରେ ସେ ବେଲପତ୍ର ବି ଖାଇବାଟା ବନ୍ଦ କରିଦେଲେ। ତାଙ୍କର ତପସ୍ୟାକେ ଆହୁରି କଠିନ କରବା ଲାଗି ସେ ଖାନା ପିନା ସବୁ ବନ୍ଦ କରିଦେଲେ। ସବୁ ଜିନିଷ ତ୍ୟାଗ କରିଥିବା ତାଙ୍କର ନାଁ ଅପର୍ଣ୍ଣା ବୋଲିକିନା ପଡ଼ିଲା। ଏହି ସେ ମାଆଙ୍କର 3000 ବର୍ଷ ତପସ୍ୟାରେ ବିତିଗଲା ଆର୍ ଆହୁରି ବି କେତେ ବର୍ଷ ନେଇ ଖାଇ ନେଇ ପିଇକିନା ବିତିଗଲା। ତାପରେ ସେ ଭଗବାନ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଜପ କରି ଚାଲିଲେ। ତାଙ୍କର ତପସ୍ୟା ଦେଖିନା ଋଷିଗଣ, ସମସ୍ତ ଦେବାଦେବୀ ବହୁତ ଖୁସି ହେଲେ ଆଉ ବହୁତ ମାଆଙ୍କର ପ୍ରଶଂସା କଲେ। ମାଆଙ୍କର ତପବଲକେ ଦେଖିନା ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟଚକିତ ହେଇକିନା ସମସ୍ତେ ତାଙ୍କର ପ୍ରଶଂସା କଲେ ଆଉ ତାଙ୍କର ଧନ୍ୟ ଧନ୍ୟ ହେଲେ ଆଉ ମାଆଙ୍କର ପାଖେ ନତମସ୍ତକ ହେଲେ। ତାପରେ ବ୍ରହ୍ମଦେବ ଶୂନ୍ୟରୁ ଆକାଶବାଣୀ କଲେ ଯେ ହେ ମାତା, ହେ ଦେବୀ, ଆପଣ ଏବେ ଆପଣଙ୍କର ଘରକେ ଯାଉନ୍, ଆପଣଙ୍କର ତପସ୍ୟା ସଫଳ ହେଲା। ଆପଣ ଯେନ୍ ତପସ୍ୟା କରିଛନ୍ ପ୍ରଭୁ ଭୋଲେନାଥକେ ଆପଣଙ୍କର ସ୍ୱାମୀ ରୂପରେ ପ୍ରାପ୍ତ କରବାର ଲାଗି, ବହୁତ ଜଲ୍ଦି ପୁରା ହେବା। ଏହି ହିସାବେ ମା ବ୍ରହ୍ମଚର୍ଯ୍ୟ ପାଳନ କରିକିନା ବ୍ରହ୍ମର ଆଚରଣ କଲେ, ତପସ୍ୟାର ଆଚରଣ କଲେ। ସେଥିଲାଗି ତାଙ୍କ ନାଁ ପଡ଼ିଲା, ତପସ୍ୟା ଆଚରଣ କରିବାରୁ, ଘୋର ତପସ୍ୟା ଆଚରଣ କରିବାରୁ ତାଙ୍କ ନାଁ ପଡ଼ିଲା ବ୍ରହ୍ମଚାରିଣୀ। ଆଉ ମା ବ୍ରହ୍ମଚାରିଣୀ ତାଙ୍କ ତପସ୍ୟାର ବଳରେ, ତାଙ୍କର ତପ ବଳରେ ସେ ପ୍ରଭୁ ଭୋଲେନାଥକେ ତାଙ୍କର ସ୍ୱାମୀ ରୂପରେ ପ୍ରାପ୍ତ କଲେ। ଥିଲା ମା ବ୍ରହ୍ମଚାରିଣୀଙ୍କର କଥା। ଏବେ ଚାଲୁନ୍ ଜାଣା ମା ବ୍ରହ୍ମଚାରିଣୀଙ୍କର ପୂଜା ବିଧି। ନବରାତ୍ର ଦ୍ୱିତୀୟ ଦିନ, ମାନେ ଦ୍ୱିତୀୟ ଦିନ ଆପଣ ସକାଳେ ଆପଣ ସୂର୍ଯ୍ୟୋଦୟରୁ ଉଠିଯିବେ, ନିଜ ନିତ୍ୟକର୍ମ ସାରିକିନା ସୂର୍ଯ୍ୟ ଅର୍ଘ୍ୟ ଦେବେ, ମା ବୃନ୍ଦାବତୀଙ୍କର ପୂଜା କରିବେ, ନିଜର ପୂଜା ଗୃହରେ ପୂଜା କରିନେବେ। ତାପରେ ଗୋଟେ ପିଢ଼ା ପକାବେ, ସେ ଗୋଟେ ଆସନ ପକାବେ, ଲାଲ କଲର୍ ଆସନ ଆପଣ ପକାବେ। ନିଜେ ଆପଣ ଶ୍ୱେତ ବସ୍ତ୍ର ଧାରଣ କରିବେ, ନହେଲେ ଆପଣ ଗ୍ରୀନ୍ କଲର୍ ବସ୍ତ୍ର ଧାରଣ କରିପାରିବେ। ତାପରେ ମାଆଙ୍କର ପ୍ରତିମା ରଖିବେ, ତାଙ୍କୁ ସ୍ନାନ କରାଇବେ, ତାଙ୍କର ପଞ୍ଚୋପଚାର ଆପଣ ପୂଜା କରିବେ। ମାଆଙ୍କର ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଆଦି ଦେବେ, ମାଆଙ୍କୁ ସମର୍ପଣ କରିବେ। ମାଆଙ୍କର ପ୍ରିୟ ପୁଷ୍ପ ସମର୍ପଣ କରିବେ। ଆଉ ମାଆକେ ଆପଣ ଦୀର୍ଘାୟୁ କାଜେ ମାଆକେ ଆପଣ ମିଶ୍ରି ଅର୍ପଣ କରିବେ, ମିଶ୍ରିର ଭୋଗ ଲଗାବେ। ମାଆଙ୍କର ମନ୍ତ୍ର ସବୁ ଜପ କରିବେ, ଚାଳିଶା ସ୍ତବନ ସବୁ କରିବେ, ସ୍ତୁତି କରିବେ। ମାଆଙ୍କ ସ୍ତୁତି ହେଉଛି, ଯା ଦେବୀ ସର୍ବଭୂତେଷୁ ମା ବ୍ରହ୍ମଚାରିଣୀ ରୂପରେ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ମାଆଙ୍କର ପ୍ରାର୍ଥନା ମନ୍ତ୍ର ହେଉଛି, ଦଧାନା କର ପାଦଭ୍ୟାମ ଅକ୍ଷମାଲା କମଣ୍ଡଲୁ ଦେବ ପ୍ରସିଦତୁ ମୟି ଦେବୀ ପ୍ରସିଦତୁ ମୟି ବ୍ରହ୍ମଚାରିଣୀ ନୁତମାମ। ମାଆଙ୍କର ପ୍ରାର୍ଥନା ମନ୍ତ୍ର, ପ୍ରାର୍ଥନା ସ୍ତୁତି। ମାଆଙ୍କର ମନ୍ତ୍ର ହେଉଛି ଓମ୍ ଏଂ ହ୍ରିଂ କ୍ଲିଂ ବ୍ରହ୍ମଚାରିଣୀ ନମଃ। ଆପଣ ଏସବୁ ମନ୍ତ୍ର 108 ଥର ବି ଜପ କରିପାରିବେ। ନାଁରେ 108 ଥର ଆହୁତି ବି ଦେଇପାରିବେ, ଛୋଟ ସୂକ୍ଷ୍ମ ହୋମ ବି କରିପାରିବେ ଘରେ। ତାପରେ ମାଆଙ୍କର ଆରତି କରିବେ, ମାଆଙ୍କ ପାଖରେ ଦକ୍ଷିଣା ଚଢ଼ାବେ। ଆପଣଙ୍କର ପୂଜାର ଯେକୌଣସି ଭୁଲ ଚୁକ୍ ଥିଲେ ମାଆଙ୍କର ପାଖରେ କ୍ଷମା ପ୍ରାର୍ଥନା କରିନେବେ। ଏସବୁ ଆପଣଙ୍କର ପୂଜା ବି ସମ୍ପୂର୍ଣ୍ଣ ହେବା। ଆପଣ ସକାଳେ ସନ୍ଧ୍ୟାରେ ଦୀପ ଅର୍ପଣ ମାଆଙ୍କ ପୂଜା କରିବେ, କଲଶ ବି ସ୍ଥାପନ କରିଥିବେ, ଆଉ ଦୀପ ବି ଆପଣ ଅଖଣ୍ଡ ଦୀପ ଲଗାଇବାକୁ ଚାହୁଁଛନ୍ତି ତ ଅଖଣ୍ଡ ବି ଲଗାଇ ପାରିବେ। ନବରାତ୍ର 9 ଦିନ ଯଦି ଆପଣ ପୂଜା କରିନି ପାରୁଛନ୍, ତ ଆପଣ ଯେନ୍ ଦିନ ଆପଣ ପୂଜା ଚାହୁଁଛନ୍, ଆପଣ ଯେନ୍ ଦେବୀଙ୍କର ପୂଜା କରିବାକୁ ଚାହୁଁଛନ୍, ଜାତକରେ ଆପଣ ଯେ ଗ୍ରହ ଆପଣଙ୍କର କମଜୋର ଅଛି, ଆପଣ ସେଦିନ ସେ ଦେବୀଙ୍କର ପୂଜା କରିପାରିବେ। ମା ବ୍ରହ୍ମଚାରିଣୀକି ଆପଣ ବଟବୃକ୍ଷର ପତ୍ର ଆଉ ଫଳକେ ମାଲା ବନେଇକିନା ବି ଚଢ଼େଇ ପାରବେ, ଲଗେଇ ପାରବେ। ମା ବହୁତ ପ୍ରସନ୍ନ ହେସନ୍। ମାକେ ଲାଲ ମନ୍ଦାର ଚଢ଼ାବା ଲାଗି ନି ଭୁଲବେ, ଆଉ ପଦ୍ମ ଫୁଲ ମିଲବା ତ ଆପଣ ଚଢ଼ାବେ। ଏ ମାଙ୍କର ପୂଜା ଆରାଧନା କରିବେ, ମାଙ୍କର ସମସ୍ତ ମନୋକାମନା ପୁରା କରିବେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।